ବ୍ରହ୍ମପୁର ସହରରେ ଏବେ ମଶା ଚିନ୍ତା। ସକାଳରୁ ରାତି ସମୟ ସବୁଠି ଦେଖିବାକୁ ମିଳିଛି ମଶାଙ୍କ ପ୍ରାଦୁର୍ଭାବ। ସହରର ନାଳକୁ ନିୟମିତ ଭାବେ ସଫେଇ କରାଯାଉନଥିବା ବେଳେ ମଶା ମାରିବା ପାଇଁ ବିଏମ୍ସି ଆବଶ୍ୟକ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସହରବାସୀ। ସେପଟେ ନର୍ଦ୍ଦମା ସାମୂହିକ ସଫେଇ କରାଯିବ। ଏଥିସହ ପ୍ରତିଦିନ ଦୁଇଟି ୱାର୍ଡରେ ଟିଫା ମେସିନ୍ ଜରିଆରେ ଧୂଆଁ ଛଡ଼ାଯାଉଛି ଏବଂ ସହର ଆଖପାଖ ଅଞ୍ଚଳରୁ ସହର ମଧ୍ୟକୁ ମଶାଙ୍କ ପ୍ରବେଶ ହେଉଛି। ତେଣୁ ଏନେଇ ମଧ୍ୟ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବ୍ରହ୍ମପୁର ମେୟର ଓ କମିଶନର।
ବ୍ରହ୍ମପୁର ସହରରେ ବଢୁଛି ମଶାଙ୍କ ପ୍ରାଦୁର୍ଭାବ। ବିଏମ୍ସି ପକ୍ଷରୁ ମଶା ଦମନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଗତ 2 ବର୍ଷ ପୂର୍ବରୁ ଡେଙ୍ଗୁ ନିରାକରଣ ପାଇଁ ଟିଫା ମେସିନ୍ ଦ୍ୱାରା ୱାର୍ଡରେ ଧୂଆଁ ଛଡ଼ାଯାଉଥିଲା, କିନ୍ତୁ ଏଯାଏଁ ଏହାକୁ କାର୍ଯ୍ୟକାରୀ କରାଯାଇପାରିନାହିଁ। ଏପରିକି ଟିଫା ମେସିନ୍ ଦ୍ୱାରା ଯେଉଁ ଧୂଆଁ ଛଡ଼ାଯାଉଛି, ସେଥିରେ କୌଣସି ଔଷଧୀୟ ସାମଗ୍ରୀ ମିଶିନଥିବା ଅଭିଯୋଗ ହୋଇଛି। ଏହାଛଡ଼ା ନାଳ ନର୍ଦ୍ଦମାରେ କୁଢ଼ କୁଢ଼ ଆବର୍ଜନା ଜମି ରହୁଛି। ନର୍ଦ୍ଦମାଗୁଡ଼ିକୁ ନିୟମିତ ଭାବେ ସଫେଇ କରାଯାଉନାହିଁ।
ହ୍ୟାଣ୍ଡ ଟିପା ମେସିନ୍ ଯେଉଁ ଥିଲା, ସେଇଟା ଯଦି ପ୍ରତି ୱାର୍ଡକୁ ଗୋଟେ ଗୋଟେ ଦିଆଯାଇ ବୁଲା ଯାଇଥାନ୍ତା। ମଝିରେ 6ଟା ଟିପା ମେସିନ୍ କିଣିଥିଲା, ସେ ଯେଉଁ ଆଗ ପୂର୍ବତନ କମିଶନର ଥିଲେ ସେପରି କିଣା ଯାଇଥିଲା। ସେଇ ଟିପା ମେସିନ୍ କିଣାଗଲା ନାହିଁ। ପ୍ରତ୍ୟେକ ଜାଗାରେ ଅଳିଆ ଗଦା ହେଇକିରି ରହିଲା। ଯେଉଁଗୁଡ଼ାକ ଓପେନ୍ ସ୍ପେସ୍ ସାହି ମଧ୍ୟରେ ଅଛି, ସେଗୁଡ଼ାକ ଜଙ୍ଗଲ ହେଇଯାଇଛି, ତାକୁ ବି ସଫା କରୁନାହାନ୍ତି, କାଟୁନାହାନ୍ତି। ସେମାନେ ବାଉଣ୍ଡ୍ରି ବୁଲେଇ ଘର ଦ୍ୱାର ରଖିଛନ୍ତି।
ଆମର ନାଳ ଜାଗା ହେଇଛି, ଯେଉଁ ନାଳ ପ୍ଲାନିଂରେ ହେଇନି, କୋଉଠି ପ୍ଲାନିଂ, ଯେଉଁ ନାଳ ଯେଉଁ ପାଣି ଯିବା କଥା, ଡ୍ରେନ୍ରୁ ପାଣି ଯିବା କଥା ଯେଉଁ ଜାଗାକୁ ଏଣ୍ଡିଂ ପାଇଁ ପାଣି ଯାଇପାରୁନି, ଯାହାଦ୍ୱାରା କି ନାଳର ପାଣି ଯାକ ଜୋରସୋର ଜମା ରହୁଛି ଆଉ ମଶା ମାଛି ସେଇଠି ଉପଦ୍ରବ ହେଉଛି। ନାଳରେ ଯେଉଁ ମଶା ପାଇଁ ବୋଲି ଔଷଧ ପକାଇବା କଥା, ସେଇଟା ମଧ୍ୟ ପକାଉନାହାନ୍ତି।
ନିରାକରଣ ନେଇ କର୍ପୋରେସନ ବୈଠକରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ମଶା ଦମନ ପାଇଁ ପଦକ୍ଷେପ ନିଆଯାଉଛି। ସହରରେ ରହିଥିବା ନାଳ ନର୍ଦ୍ଦମାଗୁଡ଼ିକୁ ପୁନଃ ସାମରିକ ସଫେଇ କର୍ମଚାରୀଙ୍କ ଦ୍ୱାରା ସଫେଇ କରାଯିବ। କୌଣସି ନାଳ ନର୍ଦ୍ଦମାରେ ଯେପରି ଆବର୍ଜନା ରହିବ ନାହିଁ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ମେୟର। ସେପଟେ ପ୍ରତିଦିନ ଦୁଇଟି ୱାର୍ଡକୁ ବୁଲୁଛି ଟିଫା ମେସିନ୍। ଏହା ସହିତ କିଛି ନାଳ ନର୍ଦ୍ଦମାଗୁଡ଼ିକରେ ମଧ୍ୟ ମଶାର ଲାର୍ଭାକୁ ମାରିବା ପାଇଁ କୀଟନାଶକ ଔଷଧ ସିଞ୍ଚନ କରାଯାଉଥିବା କହିଛନ୍ତି ବିଏମ୍ସି କମିଶନର।
ମଶା ପାଇଁ ସ୍ପେଶାଲି ଡ୍ରେନ୍ ଗୁଡ଼ାକରେ ଯେଉଁ ବ୍ଲକେଜରେ ରହିକି ମଶା ଇଏ ହେଉଛି, ପୁଣି ଥରେ ଆମେ ମାସ୍ କୁଲି ଲଗେଇକି ଡ୍ରେନେଜ୍ ସଫା କରିକି ଯେମିତି ପାଣି ଷ୍ଟେଗନେଣ୍ଟ ହେବନି ସେ କଥାକୁ ଦେଖିବୁ।
ପ୍ରତିଦିନ 6 ଘଣ୍ଟା ଆମର 3 ଘଣ୍ଟା 3 ଘଣ୍ଟା କରିକି 6 ଘଣ୍ଟା ଆମେ ସ୍ପ୍ରେଇଂ, ଯୋଉଟା ଫଗିଂ କୁହନ୍ତି, ସେଇଟା ଚାଲିଛି ଏବେ। ଡ୍ରେନ୍ ଆଉ ଯୋଉଠି ଷ୍ଟାଗନେଣ୍ଟ ୱାଟରରେ ହ୍ୟାଣ୍ଡ ଯୋଉ ହେଲ୍ଡ ଡିଭାଇସରେ ସେମାନେ ଅଏଲ ସ୍ପ୍ରେ କରୁଛନ୍ତି। ତ ସେଇଠି କଣ ହଉଛି, ଯୋଉ ଏଗ୍ ବା ଲାର୍ଭା ସେଇଠି ସେ ତାଙ୍କର ସେଠି ତାଙ୍କୁ ମିଟିଗେଟ୍ କରି ହବ। କିନ୍ତୁ ତାର ପେରିଫେରିଆଲ ପ୍ରୋବ୍ଲେମ ଯେତେ ଆମେ ନ ସଲ୍ଭ କରିବୁ, ତ ସେଇଟା ରୁଟ୍ କଜ୍କୁ ଆମକୁ କରିବାକୁ ପଡିବ। ଜିଲ୍ଲା ପ୍ରଶାସନରୁ ନିଶ୍ଚିତ ତା ଉପରେ ଡେଲିବ୍ରେସନ ହେଇଛି ମଧ୍ୟ, ଆଉ ତା ଉପରେ ବି ସେମାନେ ଗୋଟେ ଷ୍ଟେପ୍ ନେବେ।
ସହରରେ ମଶାଙ୍କ ପ୍ରାଦୁର୍ଭାବକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। ତଥାପି ମଧ୍ୟ ତାହା କାମ କରୁନଥିବା ବେଳେ ସହରବାସୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆଖି ଦୃଶିଆ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।